ଉତ୍ସାହ ଉଦ୍ଦୀପନାର ସହ ହୋଲି ଖେଳିଲେ ଜଗନ୍ନାଥ ଯୁବ ପରିଷଦର କର୍ମକର୍ତ୍ତା। ଆଜି ରଙ୍ଗର ପର୍ବ ହୋଲି। ଜଣକୁ ଜଣ ରଙ୍ଗ ବୋଳି ଶୁଭ ମନାସନ୍ତି। ଅବିର ଓ ରଙ୍ଗର ତାଳେ ତାଳେ ସଭିଙ୍କ ମନରେ ଭରିଯାଏ ଉତ୍ସାହ। ଗାଁଠୁ ସହର ସବୁଠି ଚାଲିଥିଲା ରଙ୍ଗର ଖେଳ। ପରସ୍ପର ମଧ୍ୟରେ ସ୍ନେହ ଓ ଆଦର୍ଶର ଦର୍ଶାଇବାର ଏହି ରଙ୍ଗ ଖେଳ ଏକ ମାଧ୍ୟମ। ଗୀତ ନାଚର ଆସର ବି ଜମିଥିଲା ବିଭିନ୍ନ ସ୍ଥାନରେ। ଗାଁକୁ ଗାଁ ବୁଲି ପିଲାଠୁ ବୟସ୍କ ସମସ୍ତେ ହୋଲି ଖେଳରେ ମସଗୁଲ ହୋଇଥିଲେ। ଗଣିଆ ବ୍ଲକର ଆଠଟି ପଞ୍ଚାୟତର ବିଭିନ୍ନ ଗ୍ରାମଗୁଡ଼ିକରେ ଡିଜେର ତାଳେ ତାଳେ ହୋଲି ଖେଳ ହୋଇଥିଲା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ହୋଲି ଖେଳି ପରସ୍ପରକୁ ମିଠା ଖୁଆଇ ଖୁସିରେ ମନାଇଥିଲେ। ଗଣିଆ ପାଟଣା ସାହିର ଜଗନ୍ନାଥ ଯୁବ ପରିଷଦ ତରଫରୁ ଆଜି ହୋଲି ଧୁମଧାମରେ ପାଳିତ ହୋଇଯାଇଛି। ଯୁବ ପରିଷଦର ଅଶୋକ କୁମାର ବେହେରାଙ୍କ ନେତୃତ୍ୱରେ ଡିଜେ ଗୀତର ତାଳେ ତାଳେ ଯୁବ ପରିଷଦର ପ୍ରାୟ 50ରୁ ଅଧିକ ଯୁବକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଗଣିଆ ପାଟଣା ସାହିଠାରୁ ବାହାରି ଏହି ଶୋଭାଯାତ୍ରା ପ୍ରତ୍ୟେକ ସାହି ପରିଭ୍ରମଣ କରିଥିଲା। ଗଣିଆରେ ହୋଲି ପର୍ବ ଦିନକୁ ଦିନ କମିଯାଉଥିବା ବେଳେ ଯୁବ ପରିଷଦର ଏହି ପ୍ରୟାସ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାର୍ଯ୍ୟକ୍ରମରେ ପରିଷଦର ଅଟଳ, ଚିନୁ ପଠାଣି, ରିଲୁ, ଲିପୁନ, କପିଳା, ଗାନ୍ଧୀ, ପିଣ୍ଟୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରାଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।